ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରିପୋଜିସନ୍ ବିଷୟରେ। ପ୍ରିପୋଜିସନ୍ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆଚ୍ଛା, ପ୍ରିପୋଜିସନ୍ କ'ଣ? ତା ନାଁରୁ ଆମେ ଜାଣିପାରିବା ପ୍ରିପୋଜିସନ୍। ପୋଜିସନ୍ ମାନେ କୌଣସି ସ୍ଥାନ ବା ଜାଗା, ପ୍ରି ମାନେ ହେଉଛି ପୂର୍ବ। ତ ସ୍ଥାନ ପୂର୍ବରୁ ବା ଜାଗା ପୂର୍ବରୁ ଯାହା ଲାଗେ ତାକୁ କହିବା ପ୍ରିପୋଜିସନ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, the marker is on my hand. ତ ଏଠି ଜଣାପଡ଼ୁଛି ମାର୍କରଟି ମୋ ହାତ ଉପରେ ଅଛି। ତ ଅନ୍ my hand ଏହା ସୂଚାଇଲା ଯେ ମାର୍କରଟି କେଉଁଠି ଅଛି। ତ ଜାଗାର ନିର୍ଣ୍ଣୟ କରୁଛି କିଏ ନା ପ୍ରିପୋଜିସନ୍। ଯଦି କହିବି marker is now below my hand, ତା ମାନେ ମାର୍କର ମୋ ହ୍ୟାଣ୍ଡ ତଳେ ଅଛି। ତ ଏ ଅନ୍ ବିଲୋ ସୂଚଉଛି ଗୋଟେ ଜାଗାର ଅବସ୍ଥିତି। ତ ପ୍ରିପୋଜିସନ୍ ହେଉଛି ଟୁ ଟାଇପ୍ସ ଅଫ୍ ମେଜରିଟି। ଗୋଟେ ହେଉଛି ପ୍ରିପୋଜିସନ୍ ଅଫ୍ ଟାଇମ୍ ଆଉ ଗୋଟେ ହେଉଛି preposition of place. Preposition of time କିଏ କିଏ ନା ପ୍ରିପୋଜିସନ୍ ଅଫ୍ ଟାଇମ୍ ହେଉଛି at, in, on, for, since, to, till, onto, etcetera. Preposition of place କିଏ କିଏ ନା at, by, beside, over, above, under, below, through, across, in, on, etcetera. ଆଚ୍ଛା, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆଉ ପ୍ରିପୋଜିସନ୍ ଟାଇମ୍ ମାନେ କ'ଣ? ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ମାନେ ହେଉଛି ଏହା ଯେ ପ୍ଲେସ୍ ପୂର୍ବରୁ, କୌଣସି ସ୍ଥାନ ପୂର୍ବରୁ ଯାହା ବସିବ ତାକୁ ଆମେ କହିବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍, ଆଉ କୌଣସି ସମୟ ପୂର୍ବରୁ ଯାହା ବସିବ ତାକୁ ଆମେ କହିବା ପ୍ରିପୋଜିସନ୍ ଅଫ୍ ଟାଇମ୍। ଆଚ୍ଛା, ପ୍ରାକ୍ଟିକାଲି କେମିତି ୟୁଜ୍ ହୁଅନ୍ତି ତାର କିଛି ମେଜର ଜିନିଷ ଆମେ ଦେଖିବା। ଯେମିତିକି କହିବାକୁ ଗଲେ ଆଟ୍, ଇନ୍ ଆଉ ଅନ୍, ବାଏ, ବିସାଇଡ୍, ଏମାନେ ହେଉଛନ୍ତି କ'ଣ ନା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍। ସେମିତିକି at, in, on, since, for ଆଉ ଟିଲ୍, ଏମାନେ ହେଉଛନ୍ତି ପ୍ରିପୋଜିସନ୍ ଅଫ୍ ଟାଇମ୍ର କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍। ତ ଦେଖିବା ତା ପ୍ରାକ୍ଟିକାଲି ଏକ୍ଜାମ୍ପଲ୍ କେମିତି ନେଇ ଦେଖିବା ଯେ କେମିତି ୟୁଜ୍ ହେଉଛି। ମୁଁ ଯଦି କହିବି he lives in Cuttack, ତ ଇନ୍ର ୟୁଜ୍ କେଉଁଠି? ଗୋଟେ ଲାର୍ଜର ଏରିଆରେ। ତ he lives in Cuttack. କିନ୍ତୁ ଆଟ୍ କେତେବେଳେ ହେବ ନା ସେଇ ଜାଗାଟା ଯଦି ପୁରା ପର୍ଟିକୁଲାର ହେଇଯିବ ସେଟା ଆଟ୍ ହେବ। ଯେମିତିକି ମୁଁ କହିବି he lives in Cuttack but he lives at Badambadi, Cuttack. ତାମାନେ କଟକର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବାଦାମବାଡ଼ି ଦେଇଦେଲା, ତ ଯେତେବେଳେ ନିର୍ଦ୍ଦିଷ୍ଟ ହେଇଗଲା ସେତେବେଳେ ଆଟ୍ ବସିଲା। ଯେତେବେଳେ ଖାଲି ଗୋଟେ ଜାଗା ନାଁ କୁହାଗଲା ସେତେବେଳେ କ'ଣ ବସିଲା ନା ଇନ୍ ବସିଲା। ତାପରେ ଯଦି ମୁଁ ସେଇ ଜାଗା କହିବି he lives on a field, ତ ଅନ୍ ଏ ଫିଲ୍ଡ ମାନେ କ'ଣ? ଅନ୍ କେଉଁ ଜାଗାରେ ବସିବ ପ୍ଲେସ୍ରେ ନା ଗୋଟେ ଓପନ୍ ଏରିଆରେ। He lives on a farm, he lives on a field, okay. ତ ଯେଉଁ ଜାଗା ଗୋଟେ ଓପନ୍ ଏରିଆ ଥିବ ସେଠି ଅନ୍ ବସିବ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ, ଏଇଟା ମନେ ରଖୁଥିବ। ସେମିତି ଇନ୍ କୋଉଠି ବସିବ? ଗୋଟେ ଲାର୍ଜର ଏରିଆ ଥିବ କିନ୍ତୁ ସ୍ପେସିଫିକ୍ ମେନସନ୍ ନଥିବ, ଆଉ ସେ ଯେଉଁ ଜାଗାଟା ଯଦି ଗୋଟେ କ୍ଲୋଜ୍ ବିଲ୍ଡିଂ ହେଇଥିବ, ଯେମିତିକି he lives in a building, he works in a bank, but ମୁଁ କହିବି he works at Central Bank. ଯଦି ଇନ୍ ବସିବ କେଉଁଠି ନା ସ୍ପେସିଫିକ୍ ଜାଗା ମେନସନ୍ ନଥିବ, କିନ୍ତୁ ଯଦି ସ୍ପେସିଫିକ୍ ଜାଗା ମେନସନ୍ ଥିବ ସେଠି ଆଟ୍ ବସିବ, ଆଉ ଯଦି ଗୋଟେ ଓପନ୍ ଜାଗା ଥିବ ସେଠି ଅନ୍ ବସିବ। ତ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବୁଝିପାରିଲେ। ଏବେ ଆସିବା ପ୍ରିପୋଜିସନ୍ ଅଫ୍ ଟାଇମ୍। ତ ଟାଇମ୍ ପାଖରେ ପ୍ରିପୋଜିସନ୍ କେମିତି ଲାଗୁଛି? ତ ଆମେ ଯଦି କହିବା, ଦେଖ, first example, I shall see you at Diwali or Christmas or at 3 o'clock. ତ ଆଟ୍ କେଉଁଠି ଲାଗେ ନା ଆଟ୍ଟା କିଛି ଫେଷ୍ଟିଭାଲ ପୂର୍ବରୁ, କିଛି ମାନେ ଇମ୍ପୋର୍ଟାଣ୍ଟ ଡେଜ୍ ପୂର୍ବରୁ, ସମୟ ପୂର୍ବରୁ। କିନ୍ତୁ ଏଇ ସମୟଟା କ'ଣ ନା ଓ କ୍ଲକ୍ ଆକାର ଥିବ କିମ୍ବା at past 10, at 5 o'clock, at 6 o'clock, at half past four. ତ ଏଇସବୁ ଜିନିଷ ଯେତେବେଳେ ଥିବ, ଟାଇମ୍ର ସ୍ପେସିଫିକ୍ ମେନସନ୍ ଥିବ, ଆଉ କିଛି ଏମିତି ୱାର୍ଡ଼ ଥିବ o'clock, past 10, half past 10, ତ ଏଇସବୁ ଜିନିଷ ଥିଲାବେଳେ ଆଟ୍ ଲାଗିବ। ଆଉ କେଉଁଠି ଲାଗିବ ନା କିଛି ଫେଷ୍ଟିଭାଲ ପୂର୍ବରୁ, ଯେମିତି ଦିୱାଲି, ଖ୍ରୀଷ୍ଟମାସ, ଓକେ। ତ ଏ ଖ୍ରୀଷ୍ଟମାସ, ଦିୱାଲି ଏସବୁ ଯେଉଁ ଫେଷ୍ଟିଭାଲ, ତ ଏମାନଙ୍କ ପୂର୍ବରୁ ଲାଗିଲା ଆଟ୍। ତାହେଲେ ତାପରେ ଦେଖିବା, the train arrives on time. On କୋଉଠି ଲାଗିବ? ଯଦି ଗୋଟେ ଟାଇମ୍, ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଅନ୍ ଲାଗୁଛି, ତାହେଲେ ଜାଣିବ ଯେ ସେଇ ଜିନିଷଟା ପର୍ଟିକୁଲାର ସେଇ ଡିଟୋ ଟାଇମ୍ରେ ହେଉଛି। ଯେମିତିକି the train arrives on time, ତା ମାନେ ଗୋଟେ ସେକେଣ୍ଡ ବି ଏପଟ ସେପଟ ହେଉନି। The train arrives on time ମାନେ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚୁଛି। ସେ ଯଦି ମୁଁ କହିବି the train arrives in time, ତାହେଲେ ଆମେ ଜାଣିବା ଯେ ଟ୍ରେନ୍ ଆଇଦର ଗୋଟେ ମିନିଟ୍ ଆଗୁଆ ଆସିକି ଗୋଟେ ମିନିଟ୍ ପଛୁଆ ଆସିକି, ଘଣ୍ଟାଏ ଆଗୁଆ ଆସିକି ଘଣ୍ଟାଏ ପଛୁଆ ଆସିକି, ତା ମାନେ ନିର୍ଦ୍ଦିଷ୍ଟ ସମୟ ଯେଉଁ ଥିଲା ସେ ସମୟରେ ସେ ନ ଆସିକି ଆଗ ପଛ ଟିକେ ହେଇଛି, ତାହେଲେ ଆମେ ଇନ୍ ଲଗେଇବା। ଯଦି ନିର୍ଦ୍ଦିଷ୍ଟ ପର୍ଟିକୁଲାର ସମୟରେ ଆସୁଛି ତାହେଲେ ଆମେ ଲଗେଇବା କ'ଣ ନା ଅନ୍ ଲଗେଇବା। ସେମିତି ଯଦି କହିବା ହି ଆରାଇଭ୍ ଇନ୍ ଟାଇମ୍, ତା ମାନେ ସେ ସମୟ ଆଇଦର ପୂର୍ବରୁ ଆସିଛନ୍ତି ନା କିଛି ସମୟ ପରେ ଆସିଛନ୍ତି। ସେମିତି ସିନ୍ସ କୋଉଠି ଲଗେଇବା? I have lived here since last week. ତ ସିନ୍ସ ଏଠି ଲଗେଇବା ଯେତେବେଳେ ଗୋଟେ ସମୟରୁ ଜଣାପଡ଼ୁଛି ମୁଁ ଏତିକି ସମୟ ହେଲାଣି ଏଠି ରହି ଆସୁଛି। ତ I have lived here since last week, okay. I am working here since last 2 years. ତ ଗୋଟେ କାମଟା କିଛି ସମୟ ବ୍ୟବଧାନ ହେଇ ଆସୁଛି ଆଉ ଏବେ ବି କଣ୍ଟିନ୍ୟୁ ହେଉଛି, ସେଠି ଆମେ ସିନ୍ସ ଲଗେଇବା। ଠିକ୍ ଅଛି। ତ ଏଇଟା ଥିଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆଉ ପ୍ରିପୋଜିସନ୍ ଅଫ୍ ଟାଇମ୍ର କିଛି ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍। କିନ୍ତୁ ପ୍ରିପୋଜିସନ୍ ହେଉଛି ଗୋଟେ ସେପାରେଟ୍ କ୍ଲାସ୍, 3 ଘଣ୍ଟାର କ୍ଲାସ୍ ପ୍ରିପୋଜିସନ୍ ସରିବ। ତ 3 ମିନିଟ୍ରେ ୟାକୁ ଜଷ୍ଟିଫାଏ କରିବା କ୍ଲାସ୍ ଏଇଟା ନୁହଁ, ତଥାପି ଚେଷ୍ଟା କରୁଛି ସମରାଇଜ୍ କରିବା ପାଇଁ। ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ।